ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ। ମତଦାନ କରିବେ 51,31,000 ଭୋଟର। 2500ରୁ ଅଧିକ ସମ୍ବେଦନଶୀଳ ବୁଥ୍। ହେଭିୱେଟ୍ ନେତାଙ୍କ ପଞ୍ଚାୟତ ପରୀକ୍ଷା। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 7 ଗୁରୁତର। ବରଯାତ୍ରୀ ଯାଇ ଫେରୁଥିବା ବେଳେ ଧାନ ବୋଝେଇ ଟ୍ରକ୍ ସହ ବୋଲେରୋର ଧକ୍କା। ମୃତକଙ୍କ ଭିତରେ 3 ମହିଳା। ଚରମ ସୀମାରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ବିବାଦ। ପୁଟିନ କହିଲେ, ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଘୋଷଣା ପାଇଁ ଶୀଘ୍ର ନିଆଯିବ ନିଷ୍ପତ୍ତି। ସୀମାରେ ପ୍ରବେଶ କରୁଥିବା ୟୁକ୍ରେନ୍ର 5 ସୈନ୍ୟ ନିହତ, 2 ଯୁଦ୍ଧଯାନକୁ ଧ୍ୱଂସ କରିଥିବା ଦାବି କଲା ରୁଷ। କରୋନା ବିରୋଧୀ ଲଢ଼େଇରେ ଦେଶକୁ ମିଳିଲା ନୂଆ ଅସ୍ତ୍ର। ଛୋଟ ପିଲା ଓ କିଶୋରଙ୍କ ପାଇଁ ସ୍ୱଦେଶୀ ଟିକା କୋର୍ବେଭାକ୍ସର ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ଏଣିକି 12ରୁ 18 ବର୍ଷ ପିଲାଙ୍କ ପାଇଁ ହେବ ଟିକାକରଣ। 5 କୋଟି ଡୋଜ୍ ଟିକା ପାଇଁ ବରାଦ ଦେଲେ କେନ୍ଦ୍ର ସରକାର। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୁଲିସର କଡ଼ା ଆଭିମୁଖ୍ୟ। 6 ମହିଳାଙ୍କ ସମେତ 11 ଗିରଫ। ଲାଗିଲା ଅପହରଣ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। 4 ମୁଖ୍ୟ ଅଭିଯୁକ୍ତଙ୍କ ଭିତରୁ ଜଣେ ଗିରଫ। ଫଟୋ ଦେଖି ଅନ୍ୟମାନଙ୍କୁ ଖୋଜୁଛି ପୁଲିସ। ଗୁଜବ ଭିତରେ ସାମ୍ନାକୁ ଆସିଲା ନବୀନଙ୍କ ନିଆରା ରୂପ। ଧଳା ଟି-ସାର୍ଟ ଓ କଳା ଟ୍ରାକ୍ ସୁଟ୍ରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଦେଲେ ବାର୍ତ୍ତା। କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ ଅଗ୍ରଗତିର କଲେ ସମୀକ୍ଷା। ଏବଂ ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ଚାଲିଛି ମୋରମ ଖାଦନ। ଶୀଘ୍ର ବନ୍ଦ ନ କଲେ ଉଜୁଡ଼ିଯିବ ଜଙ୍ଗଲ, ପ୍ରଭାବିତ ହେବ ପ୍ରାଣୀଙ୍କ ପ୍ରାକୃତିକ ବାସସ୍ଥଳୀ। ଶିମିଳିପାଳର ଜୈବ ବିବିଧତା ପ୍ରତି ବଡ଼ ବିପଦ।